ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ ବସା କରି ନେଇଛି ଆଲଫା ଶରୀର ଉପରେ। ତମ ଗ୍ରହରେ ଥିବା ସେ ଗ୍ୟାସର ବରଫ ଦ୍ୱାରା ମୋ ସାଥୀମାନେ ନଷ୍ଟ ହେଇଯାଇଛନ୍ତି।
ଠିକ ଅଛି, ଏବେ ନଷ୍ଟ କରିକି ଦେଖା ଆମ ପୃଥିବୀକୁ। ଆମ ପୃଥିବୀରେ ଥିବା ଏଇ ଓଜନ ସ୍ତର ତତେ ବି ନଷ୍ଟ କରିଦେବ।
ଆୟୁଷ୍ମାନ ଭବ।
ଇଏ ହେଉଛନ୍ତି ମହାନ ସୂର୍ଯ୍ୟାଂଶୀ ସମୁଦାୟର ଆଦରଣୀୟ ମହାଗୁରୁ। ଆଉ ମହାଗୁରୁ, ଏ ଦୁଇ ଜଣ ରୋହାକ୍ଷ ଗ୍ରହର ନିବାସୀ। ଆଉ ଏ ଦୁଇ ଜଣ ନିଜ ଗ୍ରହରୁ ପୃଥିବୀକୁ ଆପଣମାନଙ୍କ ସହ, ଅର୍ଥାତ୍ ସୂର୍ଯ୍ୟାଂଶୀମାନଙ୍କ ସହିତ ଭେଟିବାକୁ ଆସିଛନ୍ତି।
ଆରେ ସତ କଥା ଟିକେ କହିଦଉନ କାହିଁକି ଯେ ଲକ୍ଷ୍ୟସ୍ଥଳ କେତେବେଳେ ଆସିବ?
ଏସ୍ ଡକ୍ଟର ଜୟକାଲ, ପ୍ରକୃତରେ ଆମେ ଗୀତାକୁ ନେଇକି କୁଆଡ଼େ ଯାଉଛେ?
ପ୍ରକୃତରେ ତ ଆମେ ଶକ୍ତିମାନ ପାଖକୁ ଯାଉଛେ।
ଏଠି ତ କେହି ନାହାନ୍ତି ସାର୍।
ଆଚ୍ଛା, ଲାଗୁଛି ଘରେ ଦି ଜଣ ଥିଲେ।
ନାଇଁ, ହେଲେ ଗୀତା କୁଆଡ଼େ ଗଲା?
କୋଉ ଗୀତା?
ଗୀତା ବିଶ୍ୱାସ, ୟାଙ୍କର ବଡ଼ ଝିଅ, କାଲି ରାତିରେ ହିଁ ଆମେରିକାରୁ ଫେରିକି ଇଣ୍ଡିଆ ଆସିଛି।
ଏବେ ଆଗକୁ ଦେଖନ୍ତୁ।
ସମ୍ଭାଳିକି ରୀତା, ସମ୍ଭାଳିକି। Power! Thank you, Shaktimaan, thank you. ଦେଖିଲ ରୀତା, ଆଜି ଶକ୍ତିମାନ ନିଜେ ଆମକୁ ସାହାଯ୍ୟ କଲା, ଆମକୁ ଉଡେଇକି ନେଇକି ଯାଉଛି ଆମକୁ। Thank you Shaktimaan, thank you.
ତମେ ଗ୍ରେଟ୍ ଡକ୍ଟର ଜୟକାଲ।
ଆଉ ଆଜିର ସବୁଠାରୁ ବଡ଼ ଆକର୍ଷଣ ଖବର, 30 ଫୁଟ ଉଚ୍ଚରେ ଶକ୍ତିମାନର ବେଲୁନ। ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବ ପାଇଁ ଏ ବେଲୁନକୁ ସହରର ସବୁଠୁ ବଡ଼ ବେଲୁନ ବନେଇବା company Sharma group of company ବନେଇଛି। କାଲି ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପିଲାମାନେ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ସମାରୋହରେ ବିଶ୍ୱର ଶାନ୍ତି ସ୍ଥାପନ କରିବା ସମାରୋହକୁ ସଫଳ କରିବା ପାଇଁ ଏ ବେଲୁନକୁ ପବନରେ ଉଡ଼େଇବେ। ପିଲାମାନଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଦେଶର ସବୁଠୁ ବଡ଼ ବଡ଼ ହସ୍ତି ବି ଏଥିରେ ସଂଯୋଗ ହୋଇଛନ୍ତି। ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପିଲାମାନେ ଶକ୍ତିମାନଙ୍କୁ କହିଛନ୍ତି କି ସେ ସମାରୋହକୁ ନିଶ୍ଚିତ ଆସିବେ। ଆମର ବିଶ୍ୱାସ ଅଛି କି ଆମ ଜରିଆରେ ଶକ୍ତିମାନ ତାଙ୍କ ସାଙ୍ଗମାନଙ୍କର ଅପିଲକୁ ନିଶ୍ଚିତ ଶୁଣିବେ ଆଉ ସେ ସମାରୋହକୁ ନିଶ୍ଚିତ ଆସିବେ, ନିରାଶ କରିବେନି। ଆଉ ଏବେ ଦେଖିବା ପାଣିପାଗର ସୂଚନା। ଆଜି ଦେଶର 4ଟି ମହାନଗରରେ ତାପମାତ୍ରା ଏହି ପ୍ରକାର ରହିଛି।
ଡାକବାଲା ପୁଣି ମୋ ଘରେ? ମତେ କିଏ ଚିଠି ଲେଖିଥିବ, ହୁଏତ ଭୁଲରେ ଆସିଥିବ। ଆପଣ ସତରେ ଡାକବାଲା ନା ଡାକବାଲା ହବାର ନାଟକ କରୁଛନ୍ତି?
ଆଜ୍ଞା, ନାଟକ କରୁଛି। ମୁଁ କହିବ ମାନେ ନାଟକ କାହିଁ କରିବି? ମୁଁ ସତରେ ଡାକବାଲା।
କଣ ଆପଣ ସତରେ ଜଣେ ଡାକବାଲା?
ଆରେ, ଇଏ ଲୋକ ମତେ କାହିଁକି ଡାକବାଲା ବୋଲି ଭାବୁନି? ମୁଁ ଡାକବାଲା ଭାଇ। ଏଇ ଦେଖ, ଏ ଚିଠିର ବ୍ୟାଗ ଦେଖ।
ଏ ଥଳି ବା କଣ? ଏ ଥଳି ତ କୋଉଠୁ ବି ତମେ ଚୋରି କରି ଆଣିପାରିବ।
କି ବେକାର କଥା କହୁଛ? ମୁଁ ବ୍ୟାଗ ଚୋରି କରି କୋଉଠୁ ଆଣିବି?
ଏ କଥା ମୁଁ କେମିତି ଜାଣିବି? ଆପଣ ଜାଣିଛନ୍ତି, ଆପଣଙ୍କୁ ଜଣାଥିବ କୋଉଠୁ ଆଣିଛନ୍ତି।
ଅଜବ ଲୋକ ଭାଇ, ଏତେ ବିଶ୍ୱାସର ସହ କେମିତି କହିପାରୁଛ ମୁଁ ବ୍ୟାଗ ଚୋରି କରିଛି ବୋଲି?
ଚୋରେଇନ ଯଦି ସରକାର ଆପଣଙ୍କୁ ଦେଇଛନ୍ତି। ଆରେ ସରକାର କିପରି ଆପଣଙ୍କ ପରି ଅପାଠୁଆ ଲୋକଙ୍କୁ ଡାକବାଲା କରିବେ?
କଣ କହିଲ, ଅପାଠୁଆ? ମୁଁ ତମକୁ ଅପାଠୁଆ ଦେଖାଯାଉଛି? ବିଏ ପାସ୍ କରିଛି, ବିଏ। ଭଲ ଚାକିରି ମିଳିଲାନି ବୋଲି ଡାକବାଲା ହେଇଗଲି।
ଭଲ ଚାକିରି? ଆରେ ଚାକିରି ତ ଚାକିରି ହେଇଥାଏ, ଏଥିରେ ଭଲ କି ଖରାପ କଣ? ଯଦି ଡାକବାଲାର ଚାକିରି ମିଳିଛି ତାହେଲେ ଭଲ ଭାବରେ ଡାକବାଲାର ଚାକିରି କର ନା। ତମ ପରି ଡାକବାଲାଙ୍କ ପାଇଁ ପତ୍ର ଆଜିକାଲି କାହା ପାଖରେ ଠିକ ସମୟରେ ପହଞ୍ଚି ପାରୁନି। ଆଉ ଯଦି ଠିକ ସମୟରେ ପହଞ୍ଚି ଯାଉଛି ନା, ତାହେଲେ ଭୁଲ ଠିକଣାରେ ପହଞ୍ଚୁଛି। ଯେମିତି ତମେ ଏଇ ଚିଠିକୁ ଭୁଲ ଠିକଣାରେ ଆଣିକି ଦଉଛ ଏବେ।
କଣ କହିଲ, ଭୁଲ ଠିକଣା? ଏଇ ଦେଖ, ଇଏ ତମ ଘର ଠିକଣା ନୁହଁ, ଏଇ ଦେଖ।
ପଣ୍ଡିତ ଗଙ୍ଗାଧର। ଆଜ୍ଞା, ସେ ଠିକଣା ତ ଠିକ ଅଛି, ଗଙ୍ଗାଧର ଶାସ୍ତ୍ରୀ। ଆଉ ମୁଁ ଗଙ୍ଗାଧର ଶାସ୍ତ୍ରୀ ବି। ସେ ଦେଖନ୍ତୁ, କ୍ଷମା କରନ୍ତୁ, ସେ ଆପଣ ଜଣେ ସଚ୍ଚୋଟ ଲେଖାପଢ଼ା ଡାକବାଲା। ସେ କଥା କ'ଣ କି, ସିଏ ମୁଁ ଅସଂଖ୍ୟ ଲୋକଙ୍କ ମୁହଁରୁ ଡାକବାଲା ଅଳସୁଆ ଆଉ କାମଚୋର ବୋଲି ଶୁଣିଥିଲି। ଏଥିପାଇଁ ମୋ ମସ୍ତିଷ୍କରେ ସେ ଅଳସୁଆ ଡାକବାଲାଙ୍କ ଉପରେ କ୍ରୋଧ ବଢ଼ିଯାଇଥିଲା, ଆଉ ସେଇ କ୍ରୋଧର ଶିକାର ଆପଣ ହେଇଗଲେ। ଦେଖନ୍ତୁ, ମତେ ସତକୁ ସତ ପଶ୍ଚାତାପ ହେଉଛି। ଆପଣ ଜଳପାନ କରିବେ କି? ଆସନ୍ତୁ।
ଆଜ୍ଞା ନାଇଁ, ଠିକ ଅଛି, ମୁଁ ଏବେ ଯାଉଛି।
ଆଜ୍ଞା ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଆପଣ ଏ ସମସ୍ୟାର ସମାଧାନ ନ କରି କୁଆଡ଼େ ଯିବେ? ଆରେ ଇଏ ମତେ ଏ ପତ୍ର କିଏ ଲେଖିପାରିବ? ଇଏ ନିହାତି କୋଉ ଅଲଗା ଜଣଙ୍କ ପତ୍ରରେ ମୋ ଠିକଣା ଭୁଲରେ ଲେଖି ଦେଇଥିବ।
କଣ? କିଏ କାହିଁକି ଭୁଲରେ ତମ ଠିକଣାଟାକୁ ଲେଖିବ?
ଇଏ ତ ମତେ ବୁଝା ପଡୁନି କି କିଏ ଏମିତି ଏ ପତ୍ରରେ ମୋ ଠିକଣା କାହିଁକି ଲେଖିଛି। କାହିଁକି ନା ମତେ ଜଣା ଅଛି ଯେ ମୋ ଠିକଣା କାହାକୁ ବି ଜଣା ନାହିଁ। ମୁଁ କାହାକୁ ମୋ ଠିକଣା କେବେ ଦେଇନାହିଁ। କୋଉ ଲୋକ କେମିତି ମୋ ଠିକଣା ଏ ପତ୍ରରେ ଲେଖିପାରିବ?
ଏ କଥା ଆପଣଙ୍କୁ ଜଣାଥିବ, ମୁଁ କେମିତି ଜାଣିବି? ମତେ ଆହୁରି ବହୁତ କାମ ଅଛି, ଚିଠି ବାଣ୍ଟିବାର ଅଛି, ମୁଁ ଯାଉଛି। ମତେ ପାଗଳ ଲୋକ ଭଳିଆ ଲାଗୁଛି।
ପାଗଳ କହିକି ଗଲା ମତେ, ପାଗଳ କୋଉଠିକାର। ପଠେଇଥିବା ଲୋକ ନିଜ ନାଁ କି ଠିକଣା ଲେଖିନି। କିଏ ପଠେଇଥାଇପାରେ ଏଇ ଚିଠି? ଠିକ ଅଛି, ଦେଖିବି ମୋ ଜୀବନର ପ୍ରଥମ ପତ୍ର କିଏ ଲେଖିଛି ମତେ। ପ୍ରିୟର ଗଙ୍ଗାଧର ଓରଫ ଶକ୍ତିମାନ। ମୁଁ ଭଲ ଭାବରେ ଜାଣିଛି ଯେ ତମେ ଗଙ୍ଗାଧର ବି ଆଉ ଶକ୍ତିମାନ ବି। ହେଲେ ମୁଁ ଚାହୁଁଛି ଯେ ତମେ ଏ ରହସ୍ୟ ମତେ ନିଜେ କୁହ। ତମର ଶତ୍ରୁ ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ। ହେଲେ ମୁଁ ଚାହୁଁଛି ଯେ ତମର ଏଇ ରହସ୍ୟ ମତେ ନିଜେ କୁହ। ମତେ ଜଣାଅଛି ଯେ ତମେ ସିଧା ସିଧା ମୋ କଥା ମାନିବନି, ଏଥିପାଇଁ ମୁଁ ତମ ପ୍ରେମିକା ଗୀତା ବିଶ୍ୱାସକୁ ଅପହରଣ କରିଛି। ଯଦି ତମେ ଗଙ୍ଗାଧରକୁ ପଠାଯାଇଥିବା ଏ ଚିଠିକୁ ପଢ଼ି ଗୀତା ବିଶ୍ୱାସକୁ ମୁକୁଳାଇବା ପାଇଁ ଚାଲି ଆସିଲ, ତ ମୋର ବିଶ୍ୱାସ ହେଇଯିବ ଯେ ତମେ ହିଁ ଶକ୍ତିମାନ ଆଉ ଗଙ୍ଗାଧର ବି। ଆମର ଖୁବ୍ ଶୀଘ୍ର ଦେଖା ହବ। ପାୱାର। ତମର ଶତ୍ରୁ ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ।
ପାୱାର।
ଏତେ ସମୟ ହେଇଗଲାଣି, ତମେ ତ କହିଲନି ଡକ୍ଟର ଜୟକାଲ ଯେ ଆମେ କୁଆଡ଼େ ଯାଉଛେ।
ଦେଖି ଚାଲ, ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର କମାଲ ଦେଖି ଚାଲ।
ୟାର ମାନେ ଏଇଆ ଯେ ସେ ଝିଅ ସ୍ୱପ୍ନ ହାତରେ କ୍ୟାମେରା ଡକ୍ଟର ଜୟକାଲ ହିଁ ପଠାଇଥିଲା। ହେଲେ ଗୀତାର ଅପହରଣ କରି ଡକ୍ଟର ଜୟକାଲ କିଛି ଭଲ କରିନି, ଭଲ କରିନି, ସେ ଜମା ଭଲ କରିନି। ଯଦି ସେ ଏଇଆ ଭାବୁଛି ଯେ ମୁଁ ଏ ପତ୍ର ପଢ଼ି ଗୀତାକୁ ବଞ୍ଚାଇବାକୁ ଚାଲିଯିବି, ତ ସେ ବହୁତ ବଡ଼ ଭୁଲ ଭାବୁଛି, ବହୁତ ଭୁଲ ଭାବୁଛି ଜୟକାଲ, ବହୁତ ଭୁଲ ଭାବୁଛି। ସେ ଏ କଥା ଜାଣିନି ଯେ ଗୀତା ଶପଥ ନେଇଛି ମୋ ସାମ୍ନାକୁ ନ ଆସିବା ପାଇଁ, ଆଉ ମୁଁ ଏ ଶପଥ ପାଇଁ ଗୀତା ଆଗକୁ ଯାଇପାରିବି ନାହିଁ। ମୁଁ ଗୀତାକୁ ବଞ୍ଚାଇବା ପାଇଁ ଯାଇପାରିବିନି, ଯାଇପାରିବିନି। ହେଲେ କ'ଣ କରିବି ମୁଁ? ଗୋଟିଏ ପଟେ ଗୀତାର ଜୀବନ ଫସିଛି, ଆଉ ଗୋଟେ ପଟେ ଗୀତାର ଶପଥ ମୋତେ ତା ଜୀବନ ବଞ୍ଚାଇବାକୁ ରୋକୁଛି। ଆଉ ତୃତୀୟ କଥା, ମୁଁ ତା ଶପଥକୁ ଉଲ୍ଲଂଘନ କରି ତାକୁ ବଞ୍ଚାଇବା ପାଇଁ ଯଦି ଚାଲିଯାଏ, ତ ଡକ୍ଟର ଜୟକାଲ ମୋ ବ୍ୟକ୍ତିତ୍ୱର ରହସ୍ୟକୁ ଜାଣିଯିବ, ଆଉ ମୋର ସେ ରହସ୍ୟକୁ ଯାହା ସଂସାରରେ ସୂର୍ଯ୍ୟାଂଶୀ ଆଉ ଗୀତା ବିଶ୍ୱାସ ଛଡ଼ା ଆଉ କେହି ବି ଜାଣିନାହାନ୍ତି, ଆଉ ମୁଁ ସେ ରହସ୍ୟକୁ ଆଉ କାହାକୁ ବି କହିପାରିବିନି। ହେଲେ ମୁଁ ଗୀତାର ଜୀବନ କେମିତି ବଞ୍ଚେଇବି? କେମିତି ବଞ୍ଚେଇବି ଗୀତାର ଜୀବନ? ଉଫ୍, ମୁଁ ଏକଥା ବୁଝିପାରୁନି ଯେ ମୁଁ କ'ଣ କରିବି ଏବେ। ମୁଁ ବୁଝିପାରୁନି ମୁଁ କ'ଣ କରିବି ଏବେ, କ'ଣ କରିବି, କ'ଣ କରିବି, କ'ଣ କରିବି? ଜୟକାଲ ହେଉଛି ଗୋଟେ ଶୈତାନ, ସେ ଗୀତା ବିଶ୍ୱାସକୁ ବଞ୍ଚିବାକୁ ଦବ ନାହିଁ।
ଆରେ ଆରେ, କୋଉ ଜାଗାରେ ଆମେ ଓହ୍ଲାଉଛେ? ଏଇଟା କୋଉ ଜାଗା?
ଏ ସେଇ ଜାଗା ଯୋଉଠି ଶକ୍ତିମାନ ଆସିବାର ଅଛି, ଆଉ ଆଜି ଶକ୍ତିମାନର ମୃତ୍ୟୁ ହବ।
ଆରେ ଗୋଟେ ବୁନ୍ଦା ଅମୃତ ମହାଶୟ, ଆପଣ?
ଆରେ ଗଙ୍ଗାଧର, ତମକୁ କିଛି ଜଣା ଅଛି ନା ନାହିଁ?
କ'ଣ ହେଲା?
ସେ ଶୈତାନ ଜୟକାଲ ଗୀତା ବିଶ୍ୱାସକୁ ଅପହରଣ କରି ନେଇଛି।
ଓ।
ହଁ।
କେମିତି ହେଲା ଏସବୁ?
ସେ କଥା କ'ଣ କି, ଜୟକାଲକୁ କେମିତି ଜଣା ପଡ଼ିଲା କି ଗୀତା ଆମେରିକାରୁ ଆସୁଛି ବୋଲି? ସେ କ'ଣ କଲା, ଗୀତା ଆସିବା ପୂର୍ବରୁ ହିଁ ଗୀତା ଘରକୁ ଯାଇ ତା ଦୁଇ ସାଥୀ ସହ ପଶି ତା ମା ଆଉ ତା ଭାଇକୁ ନିଜ କବ୍ଜାକୁ ନେଇଗଲା। ତାପରେ ଯେତେବେଳେ ଗୀତା ଆସିଲା, ସେତେବେଳେ ତା ମା ଆଉ ତା ଭାଇକୁ ବେହୋସ କରିଦେଲା ଆଉ ସେ ଗୀତାକୁ ନେଇକି ଚାଲିଗଲା। ହେଲେ ସେ ଶୈତାନ ଲୋକଟା ଯାଉ ଯାଉ ଗୀତାର ମା ଆଉ ତା ଭାଇକୁ ମାରିବା ଚକ୍କରରେ ଗୀତାର ଘରେ ରୋଷେଇ ଗ୍ୟାସ୍ ପାଇପ୍ କାଟି କରି ପୁରା ଘରେ ସେ ଯୋଉ ବିସ୍ଫୋଟକ ଆଉ ସେ ବିଷାକ୍ତ ଗ୍ୟାସକୁ ଘରେ ଭରି ଦେଇଥିଲା। ସିଏ ତ ସକାଳୁ ସକାଳୁ ମୁଁ ଗୀତା ସହ ଦେଖା ହେବା ପାଇଁ ତା ଘରକୁ ଯାଇଥିଲି। ମୁଁ ବହୁତ ସମୟ ବେଲ୍ ବଜେଇଲା ପରେ ସେ ଯେମିତି କବାଟ ନ ଖୋଲିଲା ଆଉ ମତେ ରୋଷେଇ ଗ୍ୟାସର ବାସ୍ନା ବି ଆସିଲା, ସେଥିପାଇଁ ମୁଁ ତୁରନ୍ତ ପୋଲିସକୁ ଡାକିଲି। ଆଉ ତାପରେ ଯାଇକି ଗୀତାର ମା ଆଉ ତା ଭାଇର ଜୀବନ ବଞ୍ଚିଲା। ଗୀତାର ଅପହରଣ ଜୟକାଲ କରିଛି ବୋଲି ତା ମା ଏବେ କିଛି ସମୟ ଆଗରୁ ମତେ ନିଜେ କହିଲେ। ଯେତେବେଳେ ତାଙ୍କର ହସ୍ପିଟାଲରେ ହୋସ୍ ଆସିଲା, ମୁଁ ସେଇଠୁ ସିଧା ତମ ଘରକୁ ପଳେଇ ଆସିଲି ଗଙ୍ଗାଧର, କାହିଁକିନା ମୁଁ ଜାଣିଛି ଗୀତାକୁ ଜୟକାଲ କବଳରୁ ତମେ ହିଁ ବଞ୍ଚେଇ ପାରିବ।
ମୁଁ?
ହଁ ଗଙ୍ଗାଧର, ତମେ।
ତମେ ହିଁ ଗୀତାର ଜୀବନ ବଞ୍ଚେଇ ପାରିବ।
ଇଏ କ'ଣ କହୁଛନ୍ତି ଆପଣ ସୁଧାଂଶୁ ଭାଇ? ମୁଁ
ଦେଖ ଗଙ୍ଗାଧର, ପୁରୁଣା କଥାକୁ ଭୁଲିଯାଅ, ଭୁଲିଯାଅ କି ଗୀତା ତମକୁ ଏକା ଛାଡ଼ିକି ଆମେରିକା ଚାଲି ଯାଇଥିଲା। ହଁ, ଆରେ ଯାଇଥିଲା ତ କ'ଣ ହେଲା, ସେ ଏବେ ଫେରି ଆସିଛି ନା। ଆରେ ଏବେ ତ ତା ଜୀବନ ବହୁତ ବିପଦରେ ଅଛି। ତମକୁ ତା ଜୀବନ ବଞ୍ଚେଇବାକୁ କିଛି କରିବାକୁ ହବ ଗଙ୍ଗାଧର।
ହେଲେ ଏବେ ମୁଁ କ'ଣ କରିପାରିବି ସୁଧାଂଶୁ ଭାଇ?
ଆରେ ତମେ କିଛି କରିବନି, କରିବ ତ ଶକ୍ତିମାନ। ତମକୁ କେବଳ ଏ କଥା ଶକ୍ତିମାନ ପାଖରେ ପହଞ୍ଚେଇବାର ଅଛି। ଏତିକି ତ ତମେ କରିପାରିବ ନା ଗଙ୍ଗାଧର?
ଶକ୍ତିମାନ ଭାଇଙ୍କ ପାଖରେ?
ହଁ, ଶକ୍ତିମାନ ଗୀତାକୁ ଭଲ ପାଏ ଆଉ ସେ ତାକୁ ବଞ୍ଚେଇବାକୁ ନିହାତି ଯିବ। ଆଉ ଯଦି ସେ ତାକୁ ଭଲ ବି ନ ପାଉଥିବ, ତାହେଲେ ସେ ତାକୁ ନିଶ୍ଚୟ ବଞ୍ଚେଇବା ପାଇଁ ଯିବ, କାହିଁକି ନା ଲୋକମାନଙ୍କର ଜୀବନ ବଞ୍ଚେଇବା ପାଇଁ ଶକ୍ତିମାନର ପ୍ରଥମ କର୍ତ୍ତବ୍ୟ ଅଟେ।
କ'ଣ କହିଲେ ଆପଣ? ଏଇ କଥା ପୁଣି ଥରେ କହିଲେ।
ଏଇଆ କି ଲୋକମାନଙ୍କର ଜୀବନ ବଞ୍ଚେଇବା ହିଁ ଶକ୍ତିମାନର ପ୍ରଥମ କର୍ତ୍ତବ୍ୟ। ମୁଁ କିଛି ଭୁଲ କହିଦେଲି କି?
ଆଜ୍ଞା ନା ସୁଧାଂଶୁ ଭାଇ, ଆପଣ ପୁରା ଠିକ୍ କଥା କହିଛନ୍ତି। ଲୋକଙ୍କ ଜୀବନ ବଞ୍ଚେଇବା ହିଁ ଶକ୍ତିମାନର ସବୁଠୁ ପ୍ରଥମ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ।
ତାହେଲେ ଗଙ୍ଗାଧର, ତମେ ଏକଥା ଶକ୍ତିମାନ ପାଖରେ ପହଞ୍ଚେଇ ଦବ ନା? ଦେଖ ଗଙ୍ଗାଧର, ଗୀତା ଯେତେ ଜଲ୍ଦି ଜୟକାଲ କବଳରୁ ବାହାରିଯିବ ସେତେ ଭଲ ହବ ନା?
ହଁ ସୁଧାଂଶୁ ଭାଇ, ଏବେ ମୁଁ ସବୁ ବୁଝିଗଲି। ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ଶକ୍ତିମାନ ଭାଇ ଗୀତାଙ୍କୁ ଶୈତାନ ଠାରୁ ବଞ୍ଚେଇକି ହିଁ ରହିବେ।
ସତରେ ଗଙ୍ଗାଧର?
ହଁ ସୁଧାଂଶୁ ଭାଇ, ଏବେ ଆପଣ ଯାଆନ୍ତୁ, ମୁଁ ଶକ୍ତିମାନ ଭାଇଙ୍କୁ ସବୁକିଛି କହିଦେବି।
Thank you very much Gangadhar, thank you. ଏବେ ମୁଁ ଆସୁଛି।
ହଁ। ସୁଧାଂଶୁ ଭାଇ ମୋର କର୍ତ୍ତବ୍ୟ କଥା ମନେ ପକାଇ ମୋତେ ଧର୍ମ ସଙ୍କଟରୁ ବଞ୍ଚାଇ ଦେଇଛନ୍ତି। ଏବେ ଶକ୍ତିମାନଙ୍କୁ ଗୀତା ଦେବୀଙ୍କୁ ବଞ୍ଚାଇବାକୁ ହବ, ବଞ୍ଚାଇବାକୁ ହବ।
ସାବଧାନ, ଯଦି କିଛି ବି ଏପଟ ସେପଟ କଲ ତମ ଜୀବନ ଚାଲି ଯାଇପାରେ। ଠିକ ଠାକ କୁହ, ତମେ କିଏ ସେ?
ପାୱାର, ତମ ଜେନେରାଲଙ୍କ ପାଖକୁ ନେଇ ଚାଲ, ସେ ତମକୁ କହିବେ ଯେ ମୁଁ କିଏ।
ଠିକ ଅଛି, ହେଲେ କିଛି ଚାଲାକି କରିବନି, ନହେଲେ ଚାଲ।
ଡକ୍ଟର ଜୟକାଲ, ଏଇଟା କୋଉ ଜାଗା?
ଏଇଟା ସେଇ ଜାଗା ଯୋଉଠି ଆମେ ଶକ୍ତିମାନର ଶିକାର କରିପାରିବା।
ଯାଅ, ଜେନେରାଲକୁ ଇନଫର୍ମ କର।
ତମେ ତ କହୁଥିଲ ଏଇଟା ତମ ଗୁପ୍ତ ଜାଗା ବୋଲି, ହେଲେ ତମକୁ ତ ଏଇଠି ଏମାନେ ବନ୍ଦୀ ବନେଇ ସାରିଲେଣି।
ଚୁପଚାପ ଠିଆ ହୁଅ, ଜେନେରାଲକୁ ଆସିବାକୁ ଦିଅ, ସବୁ ଜାଣିପାରିବ।
What happened? ଏସବୁ ହଉଛି କଣ? ମୋତେ ଡିଷ୍ଟର୍ବ କାହିଁକି କଲ?
ସାର୍, ଜଣେ ଅଜଣା ଲୋକ ଗୋଟେ ବେହୋସ ଝିଅକୁ ନେଇକି ଭିତରକୁ ଆସିଛନ୍ତି।
ବେହୋସ ଝିଅ କିଏ? ଆରେ ଆରେ, ଡକ୍ଟର ଜୟକାଲ, ଆରେ ମୂର୍ଖ, ଇଏ କୌଣସି ଅଜଣା ଲୋକ ନୁହେଁ, ମୋ ସାଙ୍ଗ doctor Jaikal. I am sorry doctor Jaikal, ମୋ ଲୋକଙ୍କୁ ଭୁଲ ବୁଝାମଣା ହେଲା। ହେଲେ ତମେ ଏଠି, ତମକୁ ଆମର ଗୁପ୍ତ ଜାଗା ବିଷୟରେ କେମିତି ଜଣା ପଡ଼ିଲା?
ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଶୈତାନ ବୁଦ୍ଧିରୁ ଦୁନିଆରେ ହବାକୁ ଯାଉଥିବା କିଛି ବି ଭୁଲ କାମ କିଛି ଲୁଚି ରହିପାରିବନି। ଭାରତକୁ କବ୍ଜା କରିବାର ଲକ୍ଷ୍ୟରେ ବନାଯାଇଥିବା ତମର ଏଇ ଗୁପ୍ତ ଜାଗାର ଠିକଣାକୁ ତ ମୋ ସାଟେଲାଇଟ୍ ଆଖି ସେହି ସମୟରେ ଦେଖି ନେଇଥିଲା, ଯେତେବେଳେ ତମେ ୟାକୁ ବନେଇବା ଆରମ୍ଭ କରିଥିଲ।
କେବେ ଆସିନଥିଲି, ଦରକାର ପଡ଼ିନଥିଲା। ଆଜି ଦରକାର ପଡ଼ିଲା, ସେଥିପାଇଁ ଚାଲି ଆସିଲି ମୁଁ ଏଠିକି।
ହେଲେ କେମିତିକା ଦରକାର ପଡ଼ିଲା?
ଶକ୍ତିମାନ ମରିବା ଦରକାର ଜେନେରାଲ। ଶକ୍ତିମାନକୁ ମାରିବା ମୋ ପାଇଁ ବହୁତ ଜରୁରୀ, ଆଉ ସେଥିପାଇଁ ମୁଁ ତମର ଏ ଠିକଣାର ବ୍ୟବହାର କରିବାକୁ ଚାହୁଁଛି।
ଏଥିପାଇଁ ମୋ ଠିକଣା କ'ଣ ପାଇଁ? ତମ ଲ୍ୟାବ୍ର କ'ଣ ହେଲା?
କାହିଁକି ନା ମୋର ସବୁ ଲ୍ୟାବ୍ସ ତାମରାଜ କିଲବିସ୍ ମୋଠୁ ଛଡ଼େଇ ନେଇଛନ୍ତି। କାରଣ ଶକ୍ତିମାନକୁ ମୁଁ ମାରିପାରିଲିନି, ସେଇଥିପାଇଁ ତାମରାଜ କିଲବିସ୍ ମୋଠୁ ଛଡ଼େଇ ନେଇଛନ୍ତି। ଆଉ ମୋର ସବୁ ସେ ଲ୍ୟାବ୍ସକୁ ହାସଲ କରିବା ପାଇଁ ମୋତେ ଶକ୍ତିମାନଙ୍କୁ ମାରିବାକୁ ହିଁ ହବ। ଆଉ ଏଥିପାଇଁ ମତେ ତମର ଏଇ ଜାଗା ଦରକାର ଜେନେରାଲ।
ଡକ୍ଟର ଜେକାଲ, ଯଦି ଶକ୍ତିମାନ ମୋର ଏଇ ଠିକଣାର ସନ୍ଧାନ କରିଦେଲା, ତାହେଲେ ଏମିତିରେ ବି ତମ ଚକ୍କରରେ ହିନ୍ଦୁସ୍ତାନର ପୋଲିସ ମତେ ଆଗରୁ ଧରି ନେଇଥିଲା। ଡକ୍ଟର ଜେକାଲ, ଏବେ ସବୁ ମୋ ଦ୍ୱାରା ହେଇପାରିବନି, କାହିଁକି ନା ଏ ଠିକଣା ମୁଁ ହିନ୍ଦୁସ୍ତାନକୁ କ୍ୟାପଚର କରିବା ପାଇଁ ବନେଇଛି। ଠିକ 4 ଦିନ ପରେ ଆମର କାମ ଆରମ୍ଭ ହେଇଯିବ। I am sorry doctor Jackal, ୟା ଆଗରୁ ମୁଁ କିଛି ରିସ୍କ ନେବା ପାଇଁ ଚାହୁଁନି।
ଓ ଗଡ୍, ଏମାନେ ତ ନିଜ ଦେଶର ଶତ୍ରୁ ଭଳି ଲାଗୁଛନ୍ତି।
ଏଥର ଶକ୍ତିମାନ ଏମିତି କେବେ କରିପାରିବନି ଜେନେରାଲ। ଏଥରକ ଶକ୍ତିମାନ ଜମା ଏମିତି କରିପାରିବନି। ତମତେ ଗୋଟେ ସୁଯୋଗ ଦିଅ ଜେନେରାଲ। ଶକ୍ତିମାନକୁ ମାରିବା ସହିତ ମୁଁ 4 ଦିନ ଭିତରେ ପୁରା ଭାରତକୁ କବ୍ଜା କରି ତମକୁ ଦେଇଦେବି। କାହିଁକି ନା ଏଥରକ ମୋ ପାଖରେ ଶକ୍ତିମାନର ଗୋଟେ କମଜୋର ଜିନିଷ ମୋ ଅକ୍ତିଆରରେ ଅଛି।
କମଜୋର ଜିନିଷ?
ହଁ ଜେନେରାଲ, କମଜୋର ଜିନିଷ। ଏଇ ଦେଖ, ଏ ହଉଛି ସେଇ କମଜୋର ଜିନିଷ।
ଆରେ, ଇଏ ତ ଝିଅ।
ଏ ଝିଅ ଶକ୍ତିମାନର ପ୍ରେମିକା। ଆଉ ଏବେ ଇଏ ମୋ କବ୍ଜାରେ ଅଛି। ବହୁତ ଚାହେଁ ସେ ତାକୁ। ଡକ୍ଟର ଜୟକାଲ ତା ଭଲ ପାଇବାକୁ ହିଁ ତା ମୃତ୍ୟୁ ବନେଇକି ରଖିଦବ। ଏଥରକ ଶକ୍ତିମାନ ମୋ ହାତରୁ ବଞ୍ଚି ଯାଇପାରିବନି। ଏଥରକ ଶକ୍ତିମାନକୁ ମରିବାକୁ ହବ ଜେନେରାଲ। ପାୱାର! ଏବେ ସବୁ ବ୍ୟବସ୍ଥା ହେଇସାରିଛି ଜେନେରାଲ। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଶୈତାନ ବୁଦ୍ଧି ତମର ଏ ସବୁ ମେସିନକୁ ଏତେ ଶୈତାନ ବନେଇ ଦେଇଛି ଯେ ତମେ କେବେ ବି ଭାବି ପାରିବନି। ବାସ୍, ଥରଟିଏ ତମ ପ୍ରେମିକ ଶକ୍ତିମାନ ଏଠିକି ଆସିଯାଉ, ତାପରେ ସେଠୁ ଆଉ ବାହାରକୁ ଯାଇପାରିବନି।
ସେ ଏଠିକି କେବେ ବି ଆସିବେନି, ବୁଝିଲ ତମେ?
ସେ ଆସିବ, ନିଶ୍ଚୟ ଆସିବ। ମୁଁ ଜାଣିଛି ସେ ତମକୁ ବହୁତ ଭଲ ପାଏ। ତମର ଜୀବନ ବଞ୍ଚିବା ପାଇଁ ସେ ନିହାତି ଆସିବ।
ସାର୍, ଶକ୍ତିମାନ ଆମ ଏରିଆକୁ ଆସିସାରିଛି। ଆମ ରାଡାର ତାକୁ ଧରୁଛି।
ଦେଖିଲ, ମୁଁ କହିଥିଲି ନା ସେ ନିଶ୍ଚିତ ଆସିବ। ସେ ଆସିଗଲା। ଏବେ ଦେଖିବ ତାକୁ ତମ ଆଖି ଆଗରେ କେମିତି ମୂଷା ପରି ମାରିବି। ପାୱାର!
ସାର୍, ଶକ୍ତିମାନ ଆମ ଏରିଆରେ ହିଁ ଅଛି ଆଉ ଆମ ରେଡାର ତାକୁ ଖୋଜୁଛି।
ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କର।
Yes sir. Sir, ଶକ୍ତିମାନ ଆମ ରେଞ୍ଜକୁ ଆସିସାରିଛି ଆଉ ଏବେ ଆପଣ ତାଙ୍କୁ ମେସେଜ କରିପାରିବେ।
ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଜ୍ୟାକଲ। ଶକ୍ତିମାନ ସ୍କ୍ରିନରେ ଆସିଯାଇଛି। ତମେ ଚାହିଁବ ତ ତାକୁ କଣ୍ଟାକ୍ଟ କରିପାରିବ।
ଶକ୍ତିମାନ, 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 ତମ ଶତ୍ରୁର ସ୍ୱର ତ ତମେ ନିଶ୍ଚିତ ଜାଣିପାରୁଥିବ। ମୋ ଚିଠିରୁ ତମକୁ ଜଣା ପଡ଼ିଯାଇଥିବ ଯେ ତମ ପ୍ରେମିକା ମୋ କବ୍ଜାରେ ଅଛି।
ତାଙ୍କୁ ଅପହରଣ କରି ତମେ ବହୁତ ବଡ଼ ଭୁଲ କରିଛ ଜୟକାଲ।
ପାୱାର! ଭୁଲ ତ ତମେ ତାକୁ ଭଲ ପାଇକି କରିଛ ଶକ୍ତିମାନ, ଆଉ ଏବେ ତମକୁ ସେ ଭଲ ପାଇବାର ଦଣ୍ଡ ଭୋଗିବାକୁ ପଡ଼ିବ। ସାମ୍ନାରେ ଥିବା ପାହାଡ଼ ପଛକୁ ଚାଲି ଆସ ଶକ୍ତିମାନ, ସେଠାରେ ତମକୁ ତମ ପ୍ରେମିକା ମିଳିଯିବ ଆଉ ତାକୁ ଭଲ ପାଇବାର ଦଣ୍ଡ ବି। ପାୱାର!
ଦଣ୍ଡ ତ ମୁଁ ଦେବି ତମକୁ ଜୟକାଲ।
ପାୱାର! ସେ ଆସୁଛି ଗୀତା, ସେ ଆସୁଛି।
ନାଇଁ।
ଶକ୍ତିମାନ ମୋ ହାତରେ ମରିବାକୁ ଆସୁଛି। ପାୱାର!
ଡକ୍ଟର ଜେକଲ, ଆମେ ଚାହିଁବା ତ ତାକୁ ରାସ୍ତାରେ ଶେଷ କରିପାରିବା। ସିଏ ଏଠିକି ଆସିବା ଆଗରୁ ଆମକୁ ତାକୁ ଶେଷ କରିଦେବା ଦରକାର।
ତମେ ଯଦି ଏଇଆ ଚାହୁଁଛ ଜେନେରାଲ, ତେବେ ସେଇଆ କର। ତତେ ମୋ ହାତରେ ମରିବାକୁ ପଡ଼ିବ ଶକ୍ତିମାନ, ମୋ ହାତରେ ମରିବାକୁ ହବ। ପାୱାର! ସାବାସ ଶକ୍ତିମାନ, ସାବାସ। ହେଲେ ବ୍ୟସ୍ତ ହୁଅନି, ଆମ ପାଖରେ ମିସାଇଲର ଅଭାବ ନାହିଁ। ଯଦି ବଞ୍ଚି ପାରୁଛ ତ ଏଥିରୁ ବଞ୍ଚିକି ଦେଖ, ତମ ପ୍ରେମିକାକୁ ନେଇ ଚାଲିଯାଅ। ହେଲେ ମୋର ପୁରା ବିଶ୍ୱାସ ଅଛି ତମେ ଏଥିରୁ ବଞ୍ଚିକି ଯାଇପାରିବନି।
ଏଇ ଡକ୍ଟରଟା ଗୋଟେ ରାକ୍ଷସ। ମୁଁ ବି ଫସିଗଲି ଏଥିରେ। ହେ ଭଗବାନ!
ଆଉ ଏବେ ଆମର ଏ ଶେଷ ମିସାଇଲ, ୟା ସହିତ ଶେଷ ହେଇଯିବ ଶକ୍ତିମାନ। ପାୱାର! ପାୱାର!
ୱଣ୍ଡରଫୁଲ! Yes!
Power!
ଓ ମାଇ ଗଡ୍, ଇଏ ତ ଆମର ସବୁ ମିସାଇଲକୁ ଶେଷ କରିଦେଇଛି।
ଶକ୍ତିମାନ ସହ ଦ୍ୱନ୍ଦ୍ୱ କରୁଥିବା ସବୁ ଖରାପ ଶକ୍ତିର ଶେଷ ପରିଣାମ ଏହା ହିଁ ହେଇଥାଏ ଜୟକାଲ।
ପାୱାର!
ଶକ୍ତିମାନ।
ଏ ମିସାଇଲରୁ ବଞ୍ଚିକି ତମେ ଏକଥା ଭାବନି ଯେ ତମେ ବଞ୍ଚି ଯାଇଛ। ତମକୁ ମୋ ହାତରେ ମରିବାକୁ ହିଁ ହବ।
ନାଇଁ।
Well done.
ଶକ୍ତିମାନ।
Good.
ଏ କିରଣରୁ ଏବେ ତମେ ବଞ୍ଚିକି ଯାଇପାରିବନି ଶକ୍ତିମାନ। ଏ ଶକ୍ତିଶାଳୀ କିରଣ ତମ ଶରୀର ଭିତରେ ଥିବା ସବୁ ବଳକୁ ଟାଣି ତମକୁ ମାରିଦବ। ଏଥରକ ତମକୁ ମୋ ହାତରେ ମରିବାକୁ ହିଁ ହବ ଶକ୍ତିମାନ। ପାୱାର।
ଶକ୍ତିମାନ।
ମୋ ଶରୀରର ସବୁ ଶକ୍ତି ଟାଣି ନେଉଛି ଏହି କିରଣ। ସତରେ ବହୁତ ଶକ୍ତିଶାଳୀ ଏ କିରଣ, ୟାକୁ ମୁଁ ପ୍ରତିରୋଧ କରିପାରୁନାହିଁ।
All right.
ଦେଖିଲ ଜେନେରାଲ?
ୟେସ୍।
ମୁଁ ତମକୁ କହିଥିଲି ନା, ଏଥରକ ଶକ୍ତିମାନ ମୋ ହାତରେ ମରିକି ରହିବ। ଆଉ ୟାର ମରିବା ପରେ ଏ ଦୁନିଆରେ ମଣିଷଙ୍କୁ ରକ୍ଷା କରିବା ପାଇଁ କେହି ମିଳିବେନି। ଆଉ ଇଏ ସମ୍ପୂର୍ଣ୍ଣ ଦୁନିଆରେ ଅନ୍ଧାର ରାଜ ଚାଲିବ, ମାନେ ଆମର ରାଜ। ଅନ୍ଧକାର ସବୁଦିନ ରହିବ ହିଁ ରହିବ। ପାୱାର।
ଡକ୍ଟର ଜେକାଲ, ତମେ କହିଥିଲ କି ତମର ପୁରା ହିନ୍ଦୁସ୍ତାନ ତମ କବ୍ଜାରେ ରହିବ, କେବେ ହବ?
ୟାକୁ ମରିବାକୁ ଦିଅ ଜେନେରାଲ। ଏ ହିନ୍ଦୁସ୍ତାନର କଣ, ହିନ୍ଦୁସ୍ତାନ ପରି କେତେ ଦେଶକୁ ମୁଁ ତମର ଗୋଲାମ ବନେଇକି ଦେଇଦେବି। ପାୱାର।
ବହୁତ ଭଲ।
ନାଇଁ।
ନାଇଁ, ଭୁଲ ହବ। ଯଦି ଶକ୍ତିମାନ ମରିଯିବ ତାହେଲେ ସତରେ ବହୁତ ଖରାପ ହବ। ଜୟକାଲର ସାଥ ଦେଇ ମୁଁ ଭୁଲ କରିଛି, ହେଲେ ଏବେ ଆଉ ଭୁଲ କରିବିନି, ଜମା ବି କରିବିନି।
Oh my God!
ଇଏ କଣ ହେଇଗଲା?
What happened?
ନାଇଁ।
ଡକ୍ଟର ଜେକଲ, ଆମ ମେସିନ୍ ଫେଲ୍ ହେଇଗଲା, ଆମକୁ ଏଠୁ ଯିବାକୁ ପଡିବ, ଜଲ୍ଦି।
ଶକ୍ତିମାନ।
ଶକ୍ତିମାନ, ଏ ଜାଗା ଶେଷ ହବା ଉପରେ।
ୟା ପୂର୍ବରୁ ଆମକୁ ବଞ୍ଚିଥିବା ଲୋକଙ୍କୁ ନେଇ ବାହାରକୁ ଯିବାକୁ ହବ। ଦେଖିଲ, ଏଇ ହେଇଥାଏ ପରିଣାମ ସମାଜରେ ଅନ୍ଧକାର ଖେଳାଇବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କର। ଜୟକାଲ, ଶକ୍ତିମାନ ଥିବା ଯାଏ ସମାଜରେ ଯେତେ ଅଶାନ୍ତି ଖେଳାଇବାକୁ ଚେଷ୍ଟା କଲେ ବି ତାହା ସଫଳ ହେବ ନାହିଁ। ଏହା ଜାଣି ମଧ୍ୟ ଯେ ତମ ପରି ଲୋକ ସମାଜରେ ଅନ୍ଧକାର ଖେଳାଇବା ପାଇଁ ଚେଷ୍ଟା କାହିଁକି କରନ୍ତି?
ଏସବୁ ଘଟି ସାରିଲା ପରେ ବି ତମେ ଭାବନି ଯେ ଶକ୍ତିମାନ ମୁଁ ଚୁପ୍ ହେଇକି ବସିବି। ମୁଁ ପୁଣି ଥରେ ଏମିତି ଚେଷ୍ଟା କରିବି, ଆଉ ସେତେବେଳେ ଯାଏ କରିବି ଯେପର୍ଯ୍ୟନ୍ତ ମୁଁ ମୋ ହାତରେ ତମ ନାଁକୁ ମାଟିରେ ନ ମିଶେଇ ଦେଇଛି। ଆଉ ଏବେ ତ ମୁଁ ତମ ରହସ୍ୟ ବିଷୟରେ ଜାଣିସାରିଛି ଶକ୍ତିମାନ। ସେ ରହସ୍ୟ ଆଜି ଏ ଦୁନିଆରେ କେହି ଜାଣିନାହାନ୍ତି, ସେ କଥା ମୁଁ ଜାଣିଛି। ମୁଁ ଜାଣିଛି ଯେ ଶକ୍ତିମାନ ତମେ ଗଙ୍ଗାଧର।
ହଁ ହଁ, ଚୁପ୍ ହେଇଗଲ କାହିଁକି? କିଛି କହୁଥିଲ ତମେ?
ମୁଁ କହୁଥିଲି ଯେ
ତମେ ମୋର କିଛି ରହସ୍ୟ ବିଷୟରେ କହୁଥିଲ।
ରହସ୍ୟ?
ହଁ, ଏଇଆ ଯେ ତମେ ମୋର ରହସ୍ୟକୁ ଜାଣିଯାଇଛ।
ତମର ରହସ୍ୟ? ମୁଁ ତମେ
କିଛି କଥା ନାହିଁ, ଜେଲରେ ରହି ଏ ରହସ୍ୟ ବିଷୟରେ ଭାବିନେବ। ଗୀତା, ତମେ ଏଇଠି ଥାଅ, ମୁଁ ଏ ଦି ଜଣଙ୍କୁ ଛାଡ଼ିକି ଆସୁଛି। ଆସ ଏବେ ରୀତା।
ହଁ ହଁ, ସାର୍ ଆଜି ଆସିବେନି।
କାହିଁକି ଆସିବେନି?
ତାଙ୍କର କୋଉ ସମ୍ପର୍କୀୟଙ୍କର ବାହାଘର ଅଛି ନା। ଆମକୁ ତ ହୁକୁମ ଦେଇଦେଲେ ଯେ ଜେକଲକୁ ଧର ବୋଲି, ଜେକଲକୁ ଧର। ଆରେ ମୁଁ କଣ ଶକ୍ତିମାନ କି ତୁରନ୍ତ ପବନରେ ଉଡ଼ିକି ଯିବି ଆଉ ଜେକଲକୁ ଧରିକି ଆଣିବି? ସତରେ ଆମ ଡିପାର୍ଟମେଣ୍ଟରେ ସାର୍ଙ୍କ କାମ ହାବିଲଦାର ମାନଙ୍କୁ କରିବାକୁ ପଡୁଛି। ହଁ, କମିଶନର ସାର୍ ଏସପି ସାର୍ଙ୍କୁ କହିଦଉଛନ୍ତି ଜେକଲକୁ ଧର ବୋଲି, ଆଉ ଏସପି ସାର୍ ଇନ୍ସପେକ୍ଟର ସାର୍ଙ୍କୁ କହିଦଉଛନ୍ତି, ଆଉ ଆମ ସାର୍ ଆମକୁ କହିଦଉଛନ୍ତି। ତାହେଲେ ଆମେ କାହାକୁ କହିବା?
ହଁ, ଆମେ କାହାକୁ କହିବା?
ହଁ, ଆମକୁ ତ ଜେକଲକୁ ଧରିବାକୁ ପଡିବ ନା। ହେଲେ ଜେକଲ କଣ କୌଣସି ଗଛର ଫଳ କି ଯେ ଆମେ ଗଛକୁ ହଲେଇବା ଆଉ ସେ ଗଳି ପଡିବ ଆମ ଆଗରେ? ଆରେ ଜୈକଲ, ଆରେ ଇଏ ତ ସତରେ ଫଳ ଭଳିଆ ଗଳି ପଡିଲା।
ହେଲେ ଏଥର ଯେମିତି ସେ ଏଠୁ ଖସି ନ ଯିବା ଦରକାର।
ଆରେ ଶକ୍ତିମାନ, ଆପଣ
ଆଉ ଥରେ ମୁଁ ୟାକୁ ପୋଲିସ ହାତରେ ଦଉଛି। ଇନ୍ସପେକ୍ଟର ଆସିଲେ ତାଙ୍କୁ କହିଦେବେ ଯେ ୟା ଉପରେ ଧ୍ୟାନ ରଖିବାକୁ। ୟା ହାଜତରୁ ଖସିକି ପଳେଇ ଯିବା ପୂର୍ବରୁ ଅଦାଲତରେ ଦଣ୍ଡ ପାଇ ସିଧା ଜେଲ୍ ଯିବ।
ଇଏ ଶକ୍ତିମାନ, ମୁଁ ନଜର ରଖିବି ୟା ଉପରେ, କାହିଁକି ନା ୟା ଦ୍ୱାରା ପ୍ରୋବ୍ଲେମ ହଉଛି ଆମକୁ ବହୁତ। ଚାଲେ, ଏ ଧର ୟାକୁ। ଏ ଚାଲ ଚାଲ, ଏବେ ହାଜତ ଭିତରକୁ ଚାଲ।
ପାୱାର!
ଆରେ ପାୱାର ତ ତତେ ଦେଖେଇବି ଏ ବାଡ଼ିର ଏବେ। ଚାଲ ଚାଲ କହୁଛି, ଚାଲ।
ଚାଲ।
ବେଶୀ କଥା ଗପୁଛି, ଚାଲ ଭିତରକୁ, ଚାଲ ଚାଲ ଭିତରକୁ।
ଶକ୍ତିମାନ, ତମେ ମତେ କାହିଁକି ପୋଲିସ ହାତରେ ଦେଲନି?
ମୁଁ ବି ତ ଏଥିରେ ଜୟକାଲର ପୁରା ସାଥ ଦେଇଛି। ଆକ୍ଚୁଆଲି ମୁଁ ସେ ସମୟରେ ଲୋଭରେ ପଡ଼ିଯାଇଥିଲି ଶକ୍ତିମାନ। ଜୟକାଲ ମୋତେ କହିଥିଲା କି ଯଦି ମୁଁ ତା ସାଥ ଦେବି ତେବେ ସେ ମୋତେ ବହୁତ ପଇସା ଦେବ। ମୁଁ ସତରେ ବହୁତ ବଡ଼ ଭୁଲ କରିଛି ଶକ୍ତିମାନ, ମୋତେ ଦଣ୍ଡ ମିଳିବା ଦରକାର।
ଯେତେବେଳେ ପଶ୍ଚାତାପର ଲୁହ ବୋହିଯାଏ, ସେତେବେଳେ ସବୁ ପାପ ଧୋଇ ହେଇଯାଏ। ତମେ ପଶ୍ଚାତାପ କରିଛ, ତମର ଆତ୍ମା ପବିତ୍ର ହେଇସାରିଛି। ଏବେଠୁ ସବୁବେଳ ପାଇଁ ପବିତ୍ର ହେଇ ରହିବ। କାହାର ଲୋଭରେ କେବେ ବି ପଡ଼ିବନି। ଲୋଭ ପାପର ଜନ୍ମଦାତା। ଏବେ ତମେ ନିଜ ଘରକୁ ଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର।
ଘରକୁ ଯାଇକି ମୁଁ କ'ଣ କରିବି? ଯୋଉଠି ମୁଁ କାମ କରୁଥିଲି ସେ କାମ ତ ମୋ ହାତରୁ ଚାଲି ଯାଇଛି।
ଓ
ଶକ୍ତିମାନ, ତମେ ମୋତେ କୋଉଠି କାମ ଦେଇଦିଅ ନା ପ୍ଲିଜ୍। ମୁଁ ପାଠ ପଢ଼ିଛି, ମୁଁ କିଛି ବି କାମ କରିପାରିବି। ତମକୁ ତ ସମସ୍ତେ ଚିହ୍ନିଛନ୍ତି, ତମ କଥାକୁ ସମସ୍ତେ ମାନିବେ। ତମେ ଚାହିଁବ ତ ମୋତେ କୋଉ କମ୍ପାନୀରେ ନହେଲେ କୋଉ ଫର୍ମରେ ହିଁ କାମ ଦେଇଦିଅ।
ଠିକ୍ ଅଛି, ଏବେ ତମେ ଘରକୁ ଯାଅ, ମୁଁ ତମକୁ ଜଣେଇଦେବି। ଆଚ୍ଛା, ଯାଉଛି। ଯିବା।
ଶକ୍ତିମାନ, ତମେ ମୋ ସ୍ମୃତିକୁ ଭୁଲେଇଲନି।
ମୋର ବିଶ୍ୱାସ ଯେ ତୁମେ ମୋର ରହସ୍ୟ କାହାକୁ କହିବନି। ଯିବା ଏବେ?
ନାଇଁ, ପ୍ରଥମେ ମୁଁ ତମକୁ କିଛି ପ୍ରଶ୍ନ ପଚାରି ମୋର ସନ୍ଦେହ ଦୂର କରିବାକୁ ଚାହୁଁଛି।